ଆମେରିକାରେ 18 ବର୍ଷରୁ ଅଧିକ ସମସ୍ତେ ନେବେ ବୁଷ୍ଟର ଡୋଜ୍, ଅନୁମତି ଦେଲା ସିଡିସି। ଦ୍ୱିତୀୟ ଡୋଜ୍ର 6 ମାସ ଏବଂ ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ନେଇଥିଲେ 2 ମାସ ପରେ ନେବେ ବୁଷ୍ଟର। ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଅନୁଗୁଳ ଏବଂ ଢେଙ୍କାନାଳ। ଦୁଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ପ୍ରଧାନ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି ଡିପ୍ରେସନ। ଆନ୍ଧ୍ରରେ ବର୍ଷା ବିତ୍ପାତ, 13 ଜଣଙ୍କ ମୃତ୍ୟୁ, ବହୁ ନିଖୋଜ। ତିରୁପତିରେ ସୁଧୁରୁଛି ସ୍ଥିତି। ଏପଟେ କାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଆଗକୁ କି ନିଷ୍ପତ୍ତି ନେବେ ଚାଷୀ ଆନ୍ଦୋଳନ? ଆଜି ଦିଲ୍ଲୀରେ ବସୁଛି 32 ଚାଷୀ ସଂଗଠନର ବୈଠକ। ଏମ୍ଏସ୍ପି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ କବ୍ଜା କଲା ଭାରତ। ଦ୍ୱିତୀୟ ମ୍ୟାଚ୍ରେ 7 ୱିକେଟ୍ରେ ଜିତିଲା। ଧୁଆଁଧାର ଓପନିଂରେ କେଏଲ୍ ରାହୁଲ, ରୋହିତ ଏବଂ ଦୁଇଟିକିଆ ଟେଷ୍ଟ ସିରିଜ୍ ଉପରେ ନଜର। ଆମେରିକାରେ 18 ବର୍ଷରୁ ଅଧିକ ସମସ୍ତେ ନେବେ ବୁଷ୍ଟର ଡୋଜ୍। ଏନେଇ ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା ସିଡିସି ଅନୁମତି ପ୍ରଦାନ କରିଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବେ। ଆମେରିକାରେ ମଡର୍ଣ୍ଣା ଏବଂ ଫାଇଜର ଟିକାର ବୁଷ୍ଟର ଡୋଜ୍କୁ ଅନୁମତି ମିଳିଛି। 18 ବର୍ଷରୁ ଅଧିକ ବୟସ୍କ ଏହି ବୁଷ୍ଟର ଡୋଜ୍ ନେବେ। ଜନସନ୍ ଆଣ୍ଡ ଜନସନର ସିଙ୍ଗଲ ଡୋଜ୍ ନେଇଥିଲେ, 2 ମାସ ପରେ ବୁଷ୍ଟର ଡୋଜ୍ ନେବେ। ବର୍ତ୍ତମାନ ୟୁରୋପ ମହାଦେଶ ସମେତ ବିଭିନ୍ନ ଦେଶରେ କରୋନା କାୟା ମେଲାଉଛି। ବହୁ ଦେଶ କଟକଣାକୁ ପୁଣି ଥରେ କଡ଼ାକଡ଼ି କରୁଥିବା ବେଳେ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 36ଟି ଦେଶ କରୋନାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ନିକଟରେ ଭାରତ ବାୟୋଟେକ୍ ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଏଲା ବୁଷ୍ଟର ଡୋଜ୍ ସପକ୍ଷରେ ମତ ରଖିଥିଲେ। ସେ କହିଥିଲେ, କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ହେଉଛି ସଠିକ୍ ସମୟ। ଏଥିସହିତ ନାଜାଲ ଟିକାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ନାଜାଲ ଟିକା ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ତାଙ୍କ ସହିତ ଆଲୋଚନା କରିବା। ଡାକ୍ତର କୋଟା, କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆମେରିକାରେ 18 ବର୍ଷରୁ ଅଧିକଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ, କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ତ ଗୋଟେ ଦ୍ୱନ୍ଦ୍ୱାତ୍ମକ ବିଷୟବସ୍ତୁ। କିଛି ଦିନ ତଳେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଡକ୍ଟର ଟେଡ୍ରୋସ୍ କହିଥିଲେ ଯେ ଯେପର୍ଯ୍ୟନ୍ତ ବିଶ୍ୱ ସମୁଦାୟର ଆଟଲିଷ୍ଟ 50-60% ମାନେ ପ୍ରାଥମିକ ଦୁଇଟି ଡୋଜ ଗ୍ରହଣ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ବୁଷ୍ଟର ଡୋଜ ଆଲୋଚନା କରିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟତଃ 60ରୁ ଅଧିକ ଦେଶରେ ଏଇ ବୁଷ୍ଟର ଡୋଜ କଥା ମଧ୍ୟ ଚାଲିଛି ନିଶ୍ଚୟ ରୂପେ। ଏବଂ ଯୋଉ ଦେଶରେ ବର୍ତ୍ତମାନ ଯଦି ତାଙ୍କ ପାଖରେ ଯଥେଷ୍ଟ ପରିମାଣର ଷ୍ଟକ୍ ରହିଛି, ଯୋଉଟା କି କିଛି ଯଦି ସପ୍ଲାଏ ନ କରାଯାଏ ଯଦି ୱେଷ୍ଟେଜ ହେବାର ସମ୍ଭାବନା ମଧ୍ୟ ରହିଛି, ସେଭଳି କ୍ଷେତ୍ରରେ ନିଶ୍ଚୟ ରୂପେ ବୁଷ୍ଟର ଦେବା ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରୋବ୍ଲେମ ରହୁଛି କଣ ନା, ଏହା ଦ୍ୱାରା ଯୋଉ ଅଣ୍ଡର ପ୍ରିଭିଲେଜ ରହିଛନ୍ତି, ଯୋଉ କିଛିଟା ଆମର ଇକୋନୋମିକାଲି ଡିପ୍ରାଇଭଡ ସେକ୍ସନ ରହିଛନ୍ତି ବିଶ୍ୱ ସାରା, ସେଇ ଦେଶମାନେ ଯେମିତି ମାନେ ମୌଳିକ ଅଧିକାରରୁ ବଞ୍ଚିତ ନ ରୁହନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ବିଶେଷ କରି ଯୋଉ 6 ମାସ ଗ୍ୟାପଟା କୁହାଯାଉଛି, ତାହା ବହୁତ ଇମ୍ପୋର୍ଟାଣ୍ଟ, କାରଣ 6 ମାସ ପରେ ରିଇନଫେକ୍ସନ ହେବାର ସମ୍ଭାବନାଟି ଗୁଡାଏ ତଥ୍ୟ ମଧ୍ୟ ମାନେ ଦେଶ ବିଦେଶରୁ ଆସି ପହଞ୍ଚିଲେଣି। କିନ୍ତୁ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ବୁଷ୍ଟର ଡୋଜଟି ଦିଆଯାଏ, ସାଧାରଣତଃ ସେଇ ବୁଷ୍ଟର ଡୋଜରେ ନୂଆ ପ୍ରଜାତିର ଭାଇରସ ବିରୁଦ୍ଧରେ ଆଣ୍ଟିବଡି କରିବା କ୍ଷମତା ମଧ୍ୟ ଥିବା ଦରକାର, ଯୋଉଟା କି ବର୍ତ୍ତମାନ ସୁଦ୍ଧା ସେଟା ହୋଇନାହିଁ। ବର୍ତ୍ତମାନ ସେଇ ଯୋଉ ଏକ୍ଜିଷ୍ଟିଂ ଭ୍ୟାକ୍ସିନକୁ ହିଁ ବୁଷ୍ଟର ରୂପେ ଦିଆଯାଉଛି। ତେଣୁ କିଛି ମାତ୍ରାରେ ତ ନିଶ୍ଚୟ ପ୍ରୋଟେକ୍ସନର ମାନେ ଅବଧିଟା ବଢେଇବ, କିନ୍ତୁ ନୂଆ ଭାଇରସ ବିରୁଦ୍ଧରେ କେତେ ମାତ୍ରାରେ ସକ୍ଷମ ହବ, ତାହା ଆଗାମୀ ଦିନରେ ଷ୍ଟଡି ତଥା ଆମର ଏକ୍ସପିରିଏନ୍ସ ହିଁ କହିପାରିବ।
ବିଲକୁଲ, ନୂଆ ଭାଇରସ ବିରୁଦ୍ଧରେ ଏ ବୁଷ୍ଟର ଡୋଜ୍ କେତେ ପ୍ରଭାବଶାଳୀ ସାବ୍ୟସ୍ତ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଆଲୋଚନା କରୁଥିଲେ। ଆମେରିକାର କାମଚଳା ରାଷ୍ଟ୍ରପତି ହେଲେ କମଲା ହାରିସ୍। ଆମେରିକାର ପ୍ରାୟ 250 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ଆମେରିକାର ଦାୟିତ୍ୱରେ ରହିଛନ୍ତି। ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ କାଲି ରାଷ୍ଟ୍ରପତିଙ୍କ କ୍ଷମତା ହସ୍ତାନ୍ତର କରିଥିଲେ ଜୋ ବାଇଡେନ୍। କଲୋନୋସ୍କୋପି ପାଇଁ ବାଇଡେନ୍ ଆନେସ୍ଥେସିଆରେ ରହିଥିଲେ। ନିଶ୍ଚେତକରେ ରହିବା ସମୟ ପର୍ଯ୍ୟନ୍ତ କମଲା ହାରିସ୍ଙ୍କୁ ମିଳିଥିଲା ରାଷ୍ଟ୍ରପତିଙ୍କ କ୍ଷମତା। ଜୋ ବାଇଡେନ୍ ପ୍ରତିବର୍ଷ ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ଆନ୍ତନଳୀ ଏବଂ ମଳାଶୟରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ, ତାହା ଜାଣିବାକୁ କଲୋନୋସ୍କୋପି କରାଯାଇଥାଏ। ରାଷ୍ଟ୍ରପତି ହେବା ପରେ ବାଇଡେନଙ୍କ ଏହା ପ୍ରଥମ କଲୋନୋସ୍କୋପି। ଆମେରିକା ଇତିହାସରେ ସବୁଠାରୁ ବୟସ୍କ ରାଷ୍ଟ୍ରପତି ଜୋ ବାଇଡେନ୍।
କିଛି ଦିନ ପରେ ସେ 79ତମ ଜନ୍ମଦିନ ପାଳନ କରିବେ। ଆମେରିକା ପରମ୍ପରା ମୁତାବକ ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରାଯାଏ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, କମଲା ହାରିସ୍ କାମଚଳା ରାଷ୍ଟ୍ରପତି, ଆମେରିକାର ଇତିହାସରେ ବୋଧହୁଏ ପ୍ରଥମ ଥର, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦିଓ କ୍ଷଣ ସମୟ ପାଇଁ ରହୁଛନ୍ତି, ଟେମ୍ପୋରାରୀ ରହୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଗୋଟେ ମାନେ ସୂଚନା ବୋଲି କହିପାରିବା ବା ଐତିହାସିକ ସିମ୍ବଲ ବୋଲି କହିପାରିବା। ତେଣୁ କଥା ହଉଛି, ଏପର୍ଯ୍ୟନ୍ତ ଆମେରିକା ଯଦିଓ 200ରୁ ଉର୍ଦ୍ଧ୍ୱ ବର୍ଷ ଧରିକି ଗୋଟେ ଗଣତନ୍ତ୍ର ଭାବରେ ଠିଆ ହେଇଛି, ଜଣେ ମହିଳା ରାଷ୍ଟ୍ରପତି ଏପର୍ଯ୍ୟନ୍ତ ସିଲେକ୍ଟ ହେଇପାରିନାହାନ୍ତି, ତାହା ନିଶ୍ଚିତ ଭାବରେ ଆମେରିକା ଉପରେ ଗୋଟେ ପ୍ରଶ୍ନବାଚୀ ଉଠିଛି ନାରୀ ସ୍ୱାଧୀନତା ଉପରେ କିମ୍ବା ଲିଙ୍ଗଗତ ବୈଷମ୍ୟତା ଉପରେ। ତେଣୁ ଏବେ କମଲା ହାରିସ୍ ଆସିବା ପରେ ଯୋଉ ଜୋ ବାଇଡେନ ଆଉ କମଲା ହାରିସଙ୍କ ଭିତରେ ଯୋଉ ବିଭେଦତା ଅଛି ବୋଲି ପ୍ରକାଶ ହଉଥିଲା ବାହାରେ ମିଡିଆ ଦ୍ୱାରା କିଛି କିଛି ଏବଂ ରିପବ୍ଲିକାନ ପାର୍ଟି ମାନେ କହୁଥିଲେ, ତାହା ନିଶ୍ଚିତ କ୍ଲିୟର କରିଛି ଯେ ଜୋ ବାଇଡେନ ଦାୟିତ୍ୱ ଦେଇକି ଯାଇଛନ୍ତି ହାରିସକୁ ଏବଂ ତାଙ୍କ ତାଙ୍କ ଭିତରେ ସମନ୍ୱୟ ଠିକ ଅଛି। ତେଣୁ ଦିଟା କଥା ଆମେ ଏଠି ଦେଖିପାରିବା। ଗୋଟିଏ ହଉଛି ନାରୀ ନେତୃତ୍ୱ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ମାଇଲ ଖୁଣ୍ଟ ଏବଂ ବାଇଡେନ ଆଉ କମଲା ହାରିସଙ୍କ ଭିତରେ କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ସେମାନେ ତାଙ୍କ ତାଙ୍କ ଭିତରେ ମିଶିକିରି ଡେମୋକ୍ରାଟିକ ସରକାରକୁ ଚଳେଇଛନ୍ତି। ଦୁଇଟା ମେସେଜ ଆମେ ଏଠୁ ନେଇପାରିବା।
ବିଲକୁଲ, ମତଭେଦ ଏବଂ ଯେଉଁ ବିଭେଦ ଦେଖାଯାଉଥିଲା ବାଇଡେନ ଏବଂ କମଲା ହାରିସଙ୍କ କ୍ଷେତ୍ରରେ, ତାହା ଭୁଲ ପ୍ରମାଣିତ ହୋଇଛି, ଅର୍ଥାତ୍ ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଛି। ଆମେରିକାର କାମଚଳା ରାଷ୍ଟ୍ରପତି ହୋଇଛନ୍ତି କମଲା ହାରିସ୍। ଇଏ ବୋଧେ ଆମେରିକା ଇତିହାସରେ ପ୍ରଥମ ଥର ଏଭଳି ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ସମ୍ପର୍କରେ। ଆଜି ସ୍ମାର୍ଟ ସେବାରେ ଯୋଡ଼ି ହେବ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ ପ୍ରାୟ 11ଟାରେ ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଥାନା ଛକରୁ ଆରମ୍ଭ ହୋଇଥିବା ହେଲ୍ଥ କରିଡରର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ଆକର୍ଷଣ କାରୁକାର୍ଯ୍ୟ ରହିଛି। ଏହାପରେ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 12ଟାରେ ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ହେଉଛନ୍ତି ପୋଲିସ ଫୋର୍ସ। ମାନସ ମିଶ୍ର, ଅନୁଗୁଳ ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମାନସ, ଅନୁଗୁଳ ଜିଲ୍ଲା ଆଜି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡରେ ଯୋଡ଼ି ହେବାକୁ ଯାଉଛି। ହିତାଧିକାରୀ ଆଜି ଏହି ସ୍ମାର୍ଟ ହେଲ୍ଥ କାର୍ଡ ପାଇବେ। କେମିତି ଦେଖୁଛନ୍ତି, ଉତ୍ସାହ ଉତ୍କଣ୍ଠା କେତେ ଏବଂ ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରିୟନନ୍ଦନ, ମୋଟାମୋଟି ଆମେ କହିପାରିବା ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନୁଗୁଳ ଜିଲ୍ଲା ସେଥିରେ ଆଡ୍ ହେବ ଏବଂ ସିଧାସଳଖ ଭାବେ ଯଦି ଦେଖିବା, ବିଗତ ଦିନ ଗୁଡ଼ିକରେ ଅନୁଗୁଳ ଜିଲ୍ଲାକୁ ଯଦି ଦେଖିବା, ଗତ 5 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅନୁଗୁଳ ସହରକୁ ଆସିନଥିଲେ। ଯଦିଓ 2019 ସାଧାରଣ ନିର୍ବାଚନରେ ବନ୍ତଳାରେ ଏକ ବୈଠକ, ରାଜନୈତିକ ବୈଠକରେ ଯୋଗ ଦେଇଥିଲେ, କିନ୍ତୁ ଆଜି ଯେହେତୁ ଅନୁଗୁଳ ସହରକୁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟେ ଉତ୍ସୁକତାର ସହ ଭରି ରହିଛି ଏବଂ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ବିଜୁ ଯୁବ ଜନତା ଦଳର ଅନୁଗୁଳ ଜିଲ୍ଲା ସଭାପତି ଅଛନ୍ତି ଦିନେଶ ପ୍ରଧାନ ଆଜ୍ଞା, କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି ଅନୁଭବ ରହୁଛି ଆପଣଙ୍କର?
ନିଶ୍ଚିତ ଭାବେ ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜିଲ୍ଲାକୁ ଆସୁଛନ୍ତି। ତେଣୁ ଏହା କେବଳ ବିଜୁ ଜନତା ଦଳ ପାଇଁ ନୁହଁ, ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ନାଗରିକମାନଙ୍କ ପାଇଁ ଏକ ଗୌରବର ବିଷୟ। ତେଣୁ ନିଶ୍ଚିତ ଭାବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବିତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ, ଏହା ଆଜି ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ନାଗରିକମାନେ ଏହା ଦ୍ୱାରା ଉପକାର ପାଇବେ। ଏହା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକ ମ୍ୟୁନିସିପାଲିଟିରେ ମଧ୍ୟ ବହୁତ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବେ। ତେଣୁ
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରିୟନନ୍ଦନ, ଆମେ ମଧ୍ୟ ମୋଟାମୋଟି ଭାବେ ପ୍ରତିକ୍ରିୟା ନେଉଥିଲେ। ଆମେ ଦେଖିବୁ ଆମ କ୍ୟାମେରା ପର୍ସନକୁ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 26 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଅନୁଗୁଳ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ହେଲିପ୍ୟାଡରୁ ଅବତରଣ କରିବେ ଏବଂ 11ଟା ସମୟରେ ଯେଉଁ ଦଳୀୟ ବୈଠକ ଯେଉଁ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। 350 ଜଣ ହିତାଧିକାରୀକୁ ପ୍ରାଥମିକ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ଅନ୍ୟପଟେ ଯେଉଁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ରହିଛି, ତାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ବିଗତ ଦିନ ଆପଣ ଦେଖିଥିବେ, 2 ଦିନ ପୂର୍ବରୁ ମୁକ୍ତା ଯୋଜନା ମାଧ୍ୟମରେ 6 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ତାକୁ ମଧ୍ୟ ଆଜି ଶୁଭାରମ୍ଭ କରାଯିବ ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା ରହିଛି। 11ଟା ସମୟରେ ସ୍ୱତନ୍ତ୍ର ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ଅବତରଣ କରିସାରିଲା ପରେ ଯେଉଁ ବୈଠକ କରାଯିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ମଧ୍ୟ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ଭାବେ 11ଟା 27 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଏଠୁ ହେଲିପ୍ୟାଡରୁ ପୁଣି ସିଧାସଳଖ ଭାବେ ଢେଙ୍କାନାଳ ଚାଲିଯିବେ। ଏବଂ ଯଦି ମୋଟାମୋଟି ଭାବେ ଯେଉଁ କାର୍ଯ୍ୟକ୍ରମ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର କସରତ ଚଳାଇଛନ୍ତି କିଭଳି ଭାବେ ଅତି ଶାନ୍ତି ଶୃଙ୍ଖଳାର ସହ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ବିଜେପି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ତାକୁ ମଧ୍ୟ।
ଏବଂ ଅପେକ୍ଷା କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଅନୁଗୁଳ କେତେବେଳେ ଯୋଡ଼ି ହେବ, ସେଇ ମୁହୂର୍ତ୍ତକୁ, ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଡିପ୍ରେସନ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇଛି। ଏବେ ଏହା ଉତ୍ତର କେନ୍ଦ୍ରୀୟ ତାମିଲନାଡୁ ଏବଂ ସଂଲଗ୍ନ କର୍ଣ୍ଣାଟକ ଉପରେ ସକ୍ରିୟ ରହିଛି। ଡିପ୍ରେସନ ପ୍ରଭାବରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହୋଇଥିଲା। ଆନ୍ଧ୍ରପ୍ରଦେଶର ଚିତୋର ଏବଂ ରାୟଲସୀମା ଅଞ୍ଚଳରେ ବିତ୍ପାତ ଆଣିଥିଲା ମୂଷଳଧାରାରେ ବର୍ଷା। ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରରେ 13 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନିଖୋଜ ଅଛନ୍ତି 50ରୁ ଅଧିକ। ଡିପ୍ରେସନ ପ୍ରଭାବରେ ଚିତୋରରେ ଦିନକରେ 7473 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ବର୍ଷାରେ ପାହାଡ଼ରୁ ତୀବ୍ର ବେଗରେ ପାଣି ମାଡ଼ି ଆସିଥିଲା। ଧୋଇଯାଇଥିଲା ରାସ୍ତାଘାଟ, ଭାସି ଯାଇଥିଲା ଗାଡ଼ିମୋଟର। ତିରୁପତି ସହରରେ ବିଭୀଷିକା ରଚିଥିଲା ବର୍ଷା ପାଣି। ବାଲାଜୀଙ୍କ ମୁଖ୍ୟ ମନ୍ଦିରରେ ମଧ୍ୟ ଫସି ରହିଥିଲେ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁ। ଅଞ୍ଜନେୟ ମନ୍ଦିରରେ ପାଣି ପଶିବାରୁ ଭଗବାନଙ୍କ ମୂର୍ତ୍ତି ବୁଡ଼ି ରହିଥିଲା। କିଛି ସ୍ଥାନରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଦଉଡ଼ି ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା। ସେହିପରି ଆନ୍ଧ୍ରପ୍ରଦେଶ ଅନନ୍ତପୁର ଜିଲ୍ଲାର ଚିତ୍ରାବତୀ ନଦୀରେ ହଠାତ୍ ପାଣି ଆସିବାରୁ 10 ଜଣ ଫସି ଯାଇଥିଲେ। ସେମାନଙ୍କୁ ବାୟୁସେନାର MI-17 helicopter ଯୋଗେ ଉଦ୍ଧାର କରାଯାଇଥିଲା। ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟ କରି 10 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସମୟରେ ୱେଲ୍ ମାର୍କଡ ଲୋ ପ୍ରେସରରେ ଡିପ୍ରେସନ ପରିଣତ ହୋଇଛି, ୟାର ପ୍ରଭାବ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ବର୍ତ୍ତମାନର ଯୋଉ ପୋଜିସନ ଲୋ ପ୍ରେସର ରହୁଛି, ସେ ଆରବିଆନ ସି ଉପରେ ରହୁଛି। ତେଣୁ ଆଉ ବେଶୀ ରେନ୍ ହବାର ଅବିକା ସମ୍ଭାବନା ନାହିଁ। କିନ୍ତୁ ଆଉ ଗୋଟେ ସିଷ୍ଟମ ଲାଗୁଛି ପୁଣି ଇମ୍ପାକ୍ଟ କରିବ 26ରୁ 28। ଆଉ ତାପରେ ପୁଣି ଆମେ ଆଉ ଗୋଟେ ସିଷ୍ଟମ ଡିସେମ୍ବର ଦେଖୁଛୁ। ତେଣୁ ଡିସେମ୍ବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ସେଇ ଜାଗାଟା ସାଉଥ ଆମର ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ ରିଜନ, କର୍ଣ୍ଣାଟକା ରିଜନ ରେନ୍ ପାଇବେ। ବର୍ତ୍ତମାନ ବହୁତ ଆକ୍ଟିଭ କଣ୍ଡିସନ ଅଛି।
ତିରୁପତିରେ ଆଉ ସ୍ଥିତି ସଙ୍ଗୀନ ହେବାର ସମ୍ଭାବନା ନାହିଁ। ତିରୁପତିରେ ଧୀରେ ଧୀରେ ସ୍ଥିତି କୋଉଠି ନା କୋଉଠି ପ୍ରଶମିତ ଅବସ୍ଥାକୁ ଆସିବ, ଏ ଆଶା ରହିବ।
ଏବେକା ଯୋଉ ସିଷ୍ଟମ ଅଛି ସେ ମୁଭ୍ ହେଇଗଲାଣି, ସେ ଆରବିଆନ ସି ପାଖାପାଖି ହେଇଗଲାଣି ୱେଷ୍ଟ କୋଷ୍ଟରେ।
ହଁ ହୁଁ ହୁଁ
ତେଣୁ ଏ ସିଷ୍ଟମରୁ ଆଉ ବେଶୀ ରେନ୍ ପାଇବାର ସମ୍ଭାବନା ନାହିଁ।
ହୁଁ
ପୁଣି ଗୋଟେ ସିଷ୍ଟମ ବର୍ତ୍ତମାନ ଫଲୋ ଅପ୍ ସିଷ୍ଟମ ବୋଧେ 25ରୁ ଆରମ୍ଭ ହବ, ସେ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା ହୁଁ
ଆଉ ତାପରେ ପୁଣି ଆଉ ଗୋଟେ ସିଷ୍ଟମ ଆମେ ଏକ୍ସପେକ୍ଟ କରିବା ଆରାଉଣ୍ଡ ଡିସେମ୍ବର ଫାର୍ଷ୍ଟ, ନଭେମ୍ବର 30ରୁ ଡିସେମ୍ବର 3 ପର୍ଯ୍ୟନ୍ତ। ସେ ସିଷ୍ଟମର ଅବିକା ପର୍ଯ୍ୟନ୍ତ ପାଥଟା ଜଣା ପଡିନି, କିନ୍ତୁ ନେକ୍ସଟ ସିଷ୍ଟମ ଯୋଉ 25ରୁ 28 ରହୁଛି, ସିଏ ବି ସେଇ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶକୁ ଇମ୍ପାକ୍ଟ କରିବାର ବହୁତ ସମ୍ଭାବନା ରହୁଛି।
ହୁଁ ହୁଁ ଓକେ, ଆସନ୍ତା 25 ତାରିଖରେ ମଧ୍ୟ ଆଉ ଗୋଟିଏ ସିଷ୍ଟମ ଆସିବାର ସମ୍ଭାବନା ରହୁଛି। ଆପଣ ଯେମିତି କହୁଛନ୍ତି, କୋଉଠି ନା କୋଉଠି ୟାର ପ୍ରଭାବ ମଧ୍ୟ ସେଇ ଚେନ୍ନାଇ ତାମିଲନାଡୁ ଉପରେ ପଡ଼ିବ।
ଆଜ୍ଞା, ସେଇ ଚେନ୍ନାଇ, ସାଉଥ ଆମର ଆନ୍ଧ୍ରପ୍ରଦେଶ ଆଉ ନର୍ଥ ତାମିଲନାଡୁ, ସେଇ ରିଜନଟା ହିଁ ବେଶୀ ଆମର ଭଲନରେବଲ ରହୁଛି।
ହଁ ହୁଁ ହୁଁ
କିନ୍ତୁ ଡିପେଣ୍ଡ କରିବ ସେ ଲୋ ପ୍ରେସର କି ତାଠୁ ଅଧିକା ଷ୍ଟେଜର ଫର୍ମ ନଉଛି।
ହୁଁ
ବର୍ତ୍ତମାନ ଯାହା ଯାହା ଲାଗୁଛି ଯେ ସେ ଗୋଟେ ଲୋ ପ୍ରେସର ନ ହେଇପାରେ, କିନ୍ତୁ ଘୂର୍ଣ୍ଣିବଳୟ ହେଲେ ମଧ୍ୟ ଟିକେ ବର୍ଷାର ପରିମାଣ ଦେଇପାରେ।
ହୁଁ
ସେଇ 26ରୁ ଆପଣ 25ରୁ 28 ଯୋଉ ପିରିୟଡ ରହୁଛି, ତେଣୁ ସେଇ ପିରିୟଡଟା ଲାଗୁଛି ଯେ ବର୍ଷା ପାଇବ ସେଇ ରିଜନଟା, ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ ପ୍ଲସ୍ କର୍ଣ୍ଣାଟକା ଆଉ କେରଲା, ଏଇ ସିଷ୍ଟମରୁ ରେନ୍ ପାଇଲା ଭଳିଆ ଲାଗୁଛି।
ଆଜ୍ଞା ଆଜ୍ଞା ହୁଁ
ତାପର ସିଷ୍ଟମ ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ ଯେ କୁଆଡେ ଏକ୍ଜାକ୍ଟଲି ତାର ମୁଭମେଣ୍ଟ ହଉଛି।
ହୁଁ ବିଲକୁଲ ଅପେକ୍ଷା କରିବାକୁ ପଡ଼ିବ ପରବର୍ତ୍ତୀ ସିଷ୍ଟମକୁ, କିନ୍ତୁ ଏବେକାର ସ୍ଥିତି ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେଉଛି ଡିପ୍ରେସନ, ଅର୍ଥାତ୍ ଧୀରେ ଧୀରେ ସ୍ଥିତି ସୁଧାର ଅବସ୍ଥାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଆନ୍ଦୋଳନକାରୀ ଚାଷୀ ସଂଗଠନ ଆଜି ଏକାଠି ହେବେ। ଏ ବୈଠକରେ 32ଟି ଚାଷୀ ସଂଗଠନ ରହିବେ। ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ହେବ କି ନାହିଁ ସେ ନେଇ ଆଲୋଚନା ହେବ। ଏଥିସହିତ ଏମ୍ଏସ୍ପି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆନ୍ଦୋଳନ ସରିନି ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସଂସଦରେ ଆଇନ ପ୍ରତ୍ୟାହାର, ଚାଷୀଙ୍କ ବିରୁଦ୍ଧରେ ମାମଲା, ବିଦ୍ୟୁତ ବିଲ୍ ଏବଂ ଏମ୍ଏସ୍ପି ଗ୍ୟାରେଣ୍ଟି ଚାଷୀ ଆନ୍ଦୋଳନର ଅଂଶ ବିଶେଷ ଥିଲା ବୋଲି ଟିକାୟତ କହିଛନ୍ତି। ଗତକାଲି ଘୋଷଣା ପରେ ଆନ୍ଦୋଳନକାରୀ ଚାଷୀଙ୍କୁ ଘରକୁ ଫେରିଯିବାକୁ କହିଥିଲେ ମୋଦି। ଆଗାମୀ ସଂସଦ ଶୀତ ଅଧିବେଶନରେ ଆଇନ ପ୍ରତ୍ୟାହାର ନେଇ ସାମ୍ବିଧାନିକ ବ୍ୟବସ୍ଥା ହେବ। କଳିଙ୍ଗ TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, କ'ଣ ଅପଡେଟ୍ ରହୁଛି? ଚାଷୀ ସଂଗଠନ କେତେବେଳେ ବୈଠକ କରିବେ, କେତେ ଚାଷୀ ସଂଗଠନ ଏକାଠି ହେବେ, କ'ଣ ଏଜେଣ୍ଡା ରହିବ?
ଦେଖନ୍ତୁ, ଯୋଉଭଳି ଭାବରେ ଚାଷୀ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି, କାଲି ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ତିନୋଟି କୃଷି ଆଇନକୁ ସିଏ ପ୍ରତ୍ୟାହାର କରୁଛନ୍ତି ଏବଂ ତାର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି ତାରି ମାଧ୍ୟମରେ 29 ନଭେମ୍ବରରେ ଯେତେବେଳେ ପାର୍ଲିଆମେଣ୍ଟ ସେସନ ଆରମ୍ଭ ହବ, ପୁରା କମ୍ପ୍ଲିଟ କରାଯିବ ଏଇ ସେସନରେ ବିଲ୍ଟା ରିପିଲ ହବା ପାଇଁ। ତାପରେ ଆମେ ଦେଖିବା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଗୋଟେ ମହତ୍ୱପୂର୍ଣ୍ଣ ବୈଠକ, 32ଟି କୃଷକ ସଂଗଠନର ନେତାମାନେ ସେମାନେ ସିଙ୍ଘୁ ବର୍ଡରରେ ଏକାଠି ହେବେ ଏବଂ ତାଙ୍କର ଭବିଷ୍ୟତର ଯୋଉ ରଣନୀତି, ପ୍ରଧାନମନ୍ତ୍ରୀଙ୍କର ଯୋଉ ଅପିଲ, ଘରକୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଯୋଉ କହିଲେ ଯେ ଆମେ କିଛି ଲୋକଙ୍କୁ ଗୋଟେ ଭଲ ନିୟତର ସହିତ ଆମେ ବିଲ୍ଟି ଆଣିଥିଲୁ, କିନ୍ତୁ କିଛି ଲୋକଙ୍କୁ ଆମେ ବୁଝେଇ ପାରିଲୁନି ଏବଂ କ୍ଷମା ପ୍ରାର୍ଥନାର ସହିତ ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ବିଲ୍ଟି ରିପିଲ କରାଯିବ। ତାପରେ ଆଜି ଚାଷୀ ସଂଗଠନ ମାନେ ବସିବେ ଏବଂ କାଲି ଯୋଉଭଳି ଭାବରେ ଟିକାୟତ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଫାଇନାଲ ନ ହେଇଛି, କାରଣ ପ୍ରିୟରଞ୍ଜନ ଆପଣଙ୍କୁ ମୁଁ କହି ରଖେ, ଯୋଉଭଳି ଭାବରେ ବିଲ୍ଟି ଆଗତ ହେଲା, ଲୋକସଭାରେ ରାଜ୍ୟସଭାରେ ପାସ୍ ହେଲା, ଡିସ୍କସନ ହେଲା, ତାପରେ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଗଲା ଏବଂ ତାପରେ ଗେଜେଟରେ ନୋଟିଫିକେସନ ହେଲା ପରେ ଏଇ ତିନୋଟି ବିଲ୍ କୃଷି ବିଲ୍ କାନୁନରେ ପରିବର୍ତ୍ତନ ହେଇଥିଲା ଏବଂ ତାର ଯୋଉ ରିପିଲମେଣ୍ଟ ପ୍ରୋସେସ ସେଟା ମଧ୍ୟ ସେଇଭଳି ଭାବରେ ହବ, ଯୋଉଟା କି ପ୍ରଧାନମନ୍ତ୍ରୀ କହିଛନ୍ତି ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ଲୋକସଭା ରାଜ୍ୟସଭାରେ ଡିସ୍କସନ ହଉ ବା ପାରିତ କରି ସେମାନେ ରିପିଲ କଲୁ ବୋଲି ତାପରେ ରାଷ୍ଟ୍ରପତି ମହୋଦୟଙ୍କ ପାଖକୁ ଯିବେ। କିନ୍ତୁ ଟିକାୟତଙ୍କ କହିବା ଅନୁସାରେ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଯେ ପର୍ଯ୍ୟନ୍ତ ପାର୍ଲିଆମେଣ୍ଟରେ ଏଟି ରିପିଲ ନ ହେଇଛି। ତା ସତ୍ତ୍ୱେ ବି ସେ କହିଛନ୍ତି ତା ସଙ୍ଗେ ସଙ୍ଗେ ଯେ ଏମଏସପି ଉପରେ କିଛି ଗୋଟେ କାନୁନ ବନୁ, ଯୋଉଟା କି ସେ ଡିମାଣ୍ଡ କରି ଆସିଛନ୍ତି ଏବଂ ସେ କହିଛନ୍ତି ଯେ ଯୋଉ କୃଷକ ଆନ୍ଦୋଳନ ବେଳେ ଯୋଉ ଚାଷୀମାନଙ୍କ ବିରୁଦ୍ଧରେ କେସେସ୍ ଲାଗିଛି ସେଗୁଡିକ ହଟାଯାଉ, କଥାବାର୍ତ୍ତା ଜାରି ରଖିବାକୁ ସେ ମଧ୍ୟ ରାଜି ହେଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଏମଏସପି ଉପରେ ଆମେ ଡିସ୍କସନ ଶୁଣିବୁ, ଏକ୍ସପର୍ଟ କମିଟି କରିବୁ, ଏକ୍ସପର୍ଟ କମିଟି ବସେଇକିରି ଚାଷୀମାନଙ୍କ ହିତରେ ଆମେ ସବୁ କିଛି କରିବୁ। ଆଉ ଏଇ ଜିନିଷଟିକୁ ମଧ୍ୟ ଆଜି ସେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ମାୟାବତୀ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ସେକଡ଼େ ଅମରିନ୍ଦର ସିଂ ହୁଅନ୍ତୁ, ସମସ୍ତେ।
ଏବଂ ଆଜିର ବୈଠକ ଚାଷୀ ସଂଗଠନର ବୈଠକରୁ କିଭଳି ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅପଡେଟ୍ ଦେଉଥିଲେ। ଖୋଲିବ ଯାତ୍ରା, ମେଲୋଡି ଚାଲିବ, ଏ ପ୍ରକାର ଅନୁମତି ଦେଲେ ରାଜ୍ୟ ସରକାର। ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ରାଜ୍ୟରେ କରୋନା କଟକଣାରେ ଯାତ୍ରା, ଅପେରା, ଡ୍ରାମା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। ନୂଆ ଗାଇଡଲାଇନ୍ ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆଜିଠୁ ନୂଆ ଗାଇଡଲାଇନ୍ କାର୍ଯ୍ୟକାରୀ ହୋଇଛି। ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କ ପାଖରୁ ଅନୁମତି ନେବା ଜରୁରୀ। ଯାତ୍ରା ବା ଅପେରାରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଦର୍ଶକ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ଅନଲାଇନ୍ ଟିକେଟ୍ ବୁକିଂ ଏବଂ ଅଧିକ କାଉଣ୍ଟର କରିବାକୁ ପରାମର୍ଶ। 50% ବସିବା କ୍ଷମତାରେ ଖୋଲିବ ଇନଡୋର ହଲ୍, 50% କ୍ଷମତାରେ ଚାଲିବ ସିନେମା ହଲ୍ ଏବଂ ଥିଏଟର। ଆମ ସହଯୋଗୀ ସୌଭାଗ୍ୟ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, ଯାତ୍ରା, ଅପେରା ଏବଂ ମେଲୋଡିକୁ ଅନୁମତି ମିଳିଛି, ପୁରା ଗାଇଡଲାଇନରେ କ'ଣ ରହିଛି?
ଦେଖନ୍ତୁ,
ବର୍ତ୍ତମାନ ସବୁଠୁ ବଡ଼ ଖୁସି ଖବର ଯେ ଯୋଉ ଯାତ୍ରା କଳାକାର ମାନେ ବା ମେଲୋଡି କଳାକାର ବାରମ୍ବାର ଦାବି କରି ଆସୁଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଗୋଟେ ଖୁସି ଖବର ଯେ ଯାତ୍ରା କରିପାରିବେ, ମେଲୋଡି କରିପାରିବେ, ଅପେରା କରିପାରିବେ, ମୁକ୍ତାକାଶ ରଙ୍ଗମଞ୍ଚ ଗୁଡ଼ିକ ମଧ୍ୟ ଖୋଲିବ ଏବଂ ବିଭିନ୍ନ ସ୍ଥାନରେ କିନ୍ତୁ ଏଥିପାଇଁ ମଧ୍ୟ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବାକୁ ପଡ଼ିବ। ଯେଭଳି ଭାବେ ରହିଛି ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ଡବଲ ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ ରହିଛି ଏବଂ ଅନଲାଇନରେ ଟିକେଟ ବୁକିଂ ବ୍ୟବସ୍ଥା କରିବାକୁ କୁହାଯାଇଛି ଯେ ବିଶେଷ କରି ଯାତ୍ରା, ଅପେରା ଏବଂ ମୁକ୍ତାକାଶ ରଙ୍ଗମଞ୍ଚ ଯେଉଁଗୁଡ଼ିକ ଅଧିକ କାଉଣ୍ଟର ଖୋଲିବାକୁ ମଧ୍ୟ କୁହାଯାଇଛି। ଅଧିକ କାଉଣ୍ଟର ଖୋଲିବା ଦ୍ୱାରା ଯେମିତି ଗହଳି ନ ହୁଏ ସେଥିପାଇଁ ମଧ୍ୟ କୁହାଯାଇଛି ଏବଂ ଏସବୁ ପାଇଁ ମ୍ୟୁନିସିପାଲ କମିଶନରଙ୍କ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଖରୁ ଅନୁମତି ମିଳିବ, ଅନୁମତି ନେବାକୁ ହେବ। ଏବଂ ଯେଉଁ ଡ୍ରାମା ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ତାକୁ ଅନୁମତି ମିଳିଛି, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ। ଯେମିତି ଦେଖୁଥିଲେ ଯେ ପାର୍ବଣରେ ଅଧିକ ଭିଡ଼ ହେବାର ଗୋଟେ ଆଶା ଥିଲା ଏବଂ ଯଦି ଯାତ୍ରା ମେଲୋଡି ହୁଏ ତାହେଲେ କରୋନା ଅଧିକ ବ୍ୟାପିବାର ଗୋଟେ ସମ୍ଭାବନା ରହିଥିଲା। ତାକୁ ଦେଖି ବର୍ତ୍ତମାନ ପାର୍ବଣରେ ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଏବଂ ଆଜିଠାରୁ ଏଗୁଡ଼ିକ ଦିଆଯାଇଛି। 20 ତାରିଖରୁ ଏଇ ଗାଇଡଲାଇନ ଠିକ କରାଯାଇଛି। 20 ତାରିଖରୁ ଏମାନେ ଖୋଲିବେ। ଯାତ୍ରା ମେଲୋଡି ପାଇଁ ଅନୁମତି ରାଜ୍ୟ ସରକାର ଦେଇଛନ୍ତି ଏବଂ ନୂଆ ଗାଇଡଲାଇନ ମଧ୍ୟ ଏଥିପାଇଁ ଜାରି କରିଛନ୍ତି ଏସ୍ଆରସି। ଏଇ ଗାଇଡଲାଇନ ଆଜିଠୁ କାର୍ଯ୍ୟକାରୀ ହେବ। ଏବଂ ବଡ଼ କଥାଟି ହେଉଛି ଯେ ଯଦି ଯୋଉ ଟିକେଟ ବୁକିଂ ବା ଯଦି ଆପଣ ଦେଖିଥିବେ ଯେ ଇନଡୋର ହଲ୍ ଗୁଡ଼ିକ ବନ୍ଦ ରହିଥିଲା, ତାକୁ 50% କ୍ଷମତାରେ ବର୍ତ୍ତମାନ ଖୋଲିବ ଏବଂ ସିନେମା ହଲ୍, ଥିଏଟର ଯୋଉ ରହିଛି ସେଗୁଡ଼ିକ ମଧ୍ୟ ଇନଡୋର ହଲ୍ ହିସାବରେ ଯାଉଥିଲେ ସେମାନଙ୍କୁ ମଧ୍ୟ ସେଗୁଡ଼ିକ ମଧ୍ୟ ବର୍ତ୍ତମାନ 50% କ୍ଷମତାରେ ଚାଲିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସୌଭାଗ୍ୟ ବେହେରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଯାତ୍ରା, ଅପେରା ଏବଂ ମେଲୋଡିକୁ ଅନୁମତି ମିଳିଛି, ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ନୂଆ ଗାଇଡଲାଇନ୍ ଆସିଛି ଏବଂ ସବୁକିଛି କରୋନା କଟକଣାରେ ଆୟୋଜନ କରାଯିବ। ଅର୍ଥାତ୍ ଯାତ୍ରା, ଅପେରା, ମେଲୋଡିକୁ ଅନୁମତି ମିଳିଛି, କିନ୍ତୁ ଯେଉଁ ସଂସ୍ଥା ଏହି ଆୟୋଜନ କରିବେ ସବୁକିଛି କରୋନା କଟକଣା ମଧ୍ୟରେ ଆୟୋଜନ କରିବା ପାଇଁ ଅନୁମତି ରହିଛି। ସରିଲା ଧର୍ମମାସ, ଆଜି ଛାଡ଼ଖାଇ। ମାସକ ଯାକ ଆମିଷ ଖାଇନଥିବା ଲୋକ ଆଜି ଛାଡ଼ଖାଇ ପାଳୁଛନ୍ତି। ଶନିବାର ଛାଡ଼ଖାଇ ପଡ଼ୁଥିବାରୁ ଆମିଷ ବଜାର ଟିକେ ମାନ୍ଦା ରହିଛି। ଛାଡ଼ଖାଇରେ ଯେତେ ଗହଳି ହେବା କଥା ସେପରି ହୋଇନାହିଁ। ତଥାପି ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନରେ ବିଭିନ୍ନ ପ୍ରକାର ଆମିଷ ରଖିଛନ୍ତି ବ୍ୟବସାୟୀ। ମାଛ, ମାଂସ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା କିଣୁଛନ୍ତି ଗ୍ରାହକ। ମାଛ କେଜି 180ରୁ 200 ଟଙ୍କା ଥିବାବେଳେ ଚିକେନ୍ 200 ଟଙ୍କା ରହିଛି, ମଟନ୍ 700ରୁ 800 ଟଙ୍କା ରହିଛି। କାଲି ରବିବାର ଥିବାରୁ ଦୋକାନରେ ଅଧିକ ଭିଡ଼ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ପରିବା ତାତିରେ କଷ୍ଟମଷ୍ଟେ ଇଏ କାର୍ତ୍ତିକ ପଳେଇଲା, କିନ୍ତୁ ଆଜି ଛାଡ଼ଖାଇ। ବଡ଼ କଥା ହେଉଛି ଶନିବାର, ଯଦିଓ ବେପାର ଟିକେ ମାନ୍ଦା ରହିବ, ଆମିଷ ବଜାର କେମିତି ସଜେଇ ହେଉଛି ଗ୍ରାହକଙ୍କ ପାଇଁ?
ନିଶ୍ଚିତ ପ୍ରିୟରଞ୍ଜନ, ଆମେ କହିପାରିବା ଆଜି ହେଉଛି ଟ୍ରେଲର ଫିଲ୍ମ ଚାଲିଛି, ଆସନ୍ତାକାଲି ପୁରା ଫିଲ୍ମ ଚାଲିବ। ଅର୍ଥାତ୍ ଆମେ କୌଣସି ଅଭିନେତା ଅଭିନେତ୍ରୀଙ୍କର ଅଭିନୀତ ଫିଲ୍ମ ସମ୍ପର୍କରେ ଆମେ କହୁନା, ଆମେ ବରଂ କହୁଛୁ ଯେଉଁ ପରମ୍ପରା ରହିଛି ଛାଡ଼ଖାଇ ପରମ୍ପରା, ସେ ସମ୍ପର୍କରେ ଆମେ କହୁଛୁ। ଆଜି ଯେହେତୁ ଶନିବାର ପଡ଼ିଛି, ଏଥିପାଇଁ ଯେଉଁ ମାଛ ବଜାର କଥା କୁହାଯାଇପାରେ କିମ୍ବା ଆମିଷ ବଜାର କଥା କହିପାରେ, ସେଠି ଟିକେ ଫାଙ୍କା ରହିଛି। କାଁ ଭାଁ ଲୋକମାନେ ଆସୁଛନ୍ତି, ତାଙ୍କ ମନ ପସନ୍ଦର ମାଛ, ମାଂସ କିମ୍ବା ଚିକେନ, ଚିଙ୍ଗୁଡ଼ି କିଣିକି ନେଉଛନ୍ତି। ଆଉ ସେପଟେ ଆମେ ଦେଖୁଛେ ଯେ ଆସନ୍ତାକାଲି ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ଉଠୁଛନ୍ତି। ତ ଯେଉଁ ଜଣେ ମାଛ ବ୍ୟବସାୟୀଙ୍କ ମୁହଁରୁ ଶୁଣିବା ଆସନ୍ତାକାଲି ପାଇଁ କେମିତି ପ୍ରସ୍ତୁତ କରନ୍ତି, କୋଉଠୁ ସବୁ ମାଛ ମଗେଇବେ, କେତେ କିଲୋ କାଲି ବେପାର ହବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମେ କାଲି ଆଶା କରୁଛୁ ଆମର 2-4 ଟନ୍ ଖଣ୍ଡେ ସେଲିଂ ହେବ ବୋଲି ଆଶା କରୁଛୁ। ତାପରେ ଛାଡ଼ଖାଇ ଯୋଜନା ତାପରେ କାଲି ପଡ଼ିଗଲା, ଆଜି ଯଦି ପୂର୍ଣ୍ଣିମା ପଡ଼ିଥାନ୍ତା ବୋଇଲେ କାଲି ଭଲ ବେପାର ହେଇଥାନ୍ତା। ତାହେଲେ କାଲି ଭଗବାନ ହାତର କଥା, କ'ଣ କିସ ହେବ। ଆମ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପ୍ରକାର ଜିନିଷ ଭେରାଇଟି ଯିଏ ଯେଉଁ ଆଶାରେ ଆଣିବେ, ତାପରେ ଦେଖିବା କ'ଣ ଦେଖାଯିବ, କ'ଣ ହେବ।
ମାସ ତମାମ ଟିକେ ବିକ୍ରି କମ୍ ହୋଇଥାଏ, କାଁ ଭାଁ ଲୋକ କିଣନ୍ତି, ଆଜି ବି ଯେମିତି କାଁ ଭାଁ ଲୋକ କିଣୁଛନ୍ତି। ତ ଆସନ୍ତାକାଲି ଦର ଟିକେ ବଢିବ ନା ସେ ପୁରୁଣା ଦରରେ ଚାଲିବ?
ନାଇଁ, ପୁରୁଣା ଦରରେ ଚାଲିବ, ପୁରୁଣା ଦରରେ ଏକା। ଏବେ ଆଜି ଯୋଉ ପ୍ରକାର ଯୋଉ ଇଏ ହେଇଛି, ପୁରୁଣା ଦରରେ ଏକା ସେ ଚାଲିବ। ଆନ୍ଧ୍ରା ମାଛ ଓଡ଼ିଶା ମାଛ ଭିତରେ ସେ ରେଟ୍ ମାତ୍ର।
ନିଶ୍ଚିତ ଆସନ୍ତାକାଲି ଟିକେ ଭିଡ଼ ଅଧିକା ରହିବ ପ୍ରିୟରଞ୍ଜନ, କିନ୍ତୁ ଏଠି ମୁଁ କହି ରଖେ ଯେ ପ୍ରକୃତ ପରମ୍ପରା ହେଲା ଯୋଉ ଅଫିସିଆଲି ମାନେ ବିଭିନ୍ନ ନିର୍ଦ୍ଦିଷ୍ଟ ପନିପରିବାକୁ
ବିଲକୁଲ, ଆଜି ଶନିବାର ଯଦିଓ ମାନ୍ଦା ରହିଛି, କିନ୍ତୁ ଆସନ୍ତାକାଲି ଆମିଷ ବଜାରରେ ଭିଡ଼ ଦେଖିବାକୁ ମିଳିବ, ଏ ପ୍ରକାର ଆଶା ରଖିଛନ୍ତି ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ ହକି ଖେଳାଳି ପିଟର ତିର୍କି ଏବଂ ରାଜ୍ୟର ଜଣାଶୁଣା ପ୍ରଶିକ୍ଷକ ହରିପ୍ରସାଦ ପଟ୍ଟନାୟକଙ୍କୁ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ପ୍ରଦାନ। 2021-22 କ୍ରୀଡ଼ା ଋତୁ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ବିଶିଷ୍ଟ କ୍ରିକେଟ ପ୍ରଶିକ୍ଷକ କମଲ ଗାଙ୍ଗୁଲିଙ୍କ ସ୍ମୃତିରେ ରାଜ୍ୟର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଶହୀଦ ସ୍ପୋର୍ଟିଂ ପକ୍ଷରୁ 2012 ମସିହାରୁ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଉଛି।
2020-21 ବର୍ଷ ପାଇଁ ପିଟର ତିର୍କୀଙ୍କୁ ଜୀବନବ୍ୟାପୀ ସେବା ପୁରସ୍କାର ଏବଂ ହରିପ୍ରସାଦଙ୍କୁ ଶ୍ରେଷ୍ଠ ପ୍ରଶିକ୍ଷକ ପୁରସ୍କାର ମିଳିଛି। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବ ପରିସରରେ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତିର୍କୀ ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହିଥିଲେ।
ଏଇ ପୁରସ୍କାର ନେଇକି ବହୁତ ଖୁସି ଅଛି, କାରଣ ମୋ ଲାଇଫରେ ଏଇଭଳିଆ ପ୍ରୋଗ୍ରାମଟା ଏଇଟା ଫାଷ୍ଟ। ବହୁତ ବହୁତ ଶହୀଦ ସ୍ପୋର୍ଟିଂ କ୍ଲବକୁ ବହୁତ ଧନ୍ୟବାଦ ଦିଏ। ଆଉ ଏଇଭଳିଆ ଯଦି ଯେତେବେଳେ ମୋତେ ଗୋଟେ ଉତ୍ସାହ ମିଳିବ, ମୁଁ ମୋ ଲାଇଫରେ ଆଉ ଯେତେ ଦିନ ଅଛି, ମୁଁ ହକି ଖେଳାଳି ଜଣେ, ମୁଁ ହକି ପ୍ରତି ବହୁତ ରୁଚି ରଖେ। ଆଉ ଛୋଟ ପିଲାଙ୍କୁ ମୁଁ ସେଇଭଳିଆ ଦାୟିତ୍ୱ ନେଇକି ମୁଁ ଚେଷ୍ଟା କରିବି, ଯେତେ ଦିନ ମୁଁ ଗ୍ରାଉଣ୍ଡରେ ଚାଲିପାରିବି ସେତେ ଦିନ ମୁଁ ଶିଖେଇବି।
କୋଚ୍ ମାନଙ୍କୁ ତ କେବଳ ରେକଗ୍ନେସନ୍ ହିଁ ଦରକାର, but they don't play themself. ତାଙ୍କ ପିଲା ଖେଳନ୍ତି। ତାଙ୍କ ପାଇଁ ସବୁଠୁ ଫାର୍ଷ୍ଟ ଜିନିଷ ହେଲା ତାଙ୍କ ପିଲାଙ୍କ ଆଚିଭମେଣ୍ଟ। ସେକେଣ୍ଡ ଜିନିଷ ହେଲା ତାଙ୍କୁ ଯଦି କିଛି କେଉଁଠି ରେକଗ୍ନେସନ୍ ମିଳୁଛି, they will become little bit more inspired to do better in their own job. ତେଣୁ ମୋତେ ବି ଆଜି ଯେଉଁ କମଲ ଗାଙ୍ଗୁଲି ସାର୍ଙ୍କର ଯେଉଁ ଆୱାର୍ଡ଼ ମିଳିଛି ଶହୀଦ ସ୍ପୋର୍ଟିଂ ତରଫରୁ, ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ଶହୀଦ ସ୍ପୋର୍ଟିଂ କ୍ଲବକୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଏବେ 12 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ ତ ନିଶ୍ଚୟ କରିବୁ। ଆଉ ଦେନ୍ ହେଉଛି ଏଇଠି ଉତ୍ସାହିତ ହେଲେ ସେମାନେ ବାହାରେ ଯାଇକି ତାଙ୍କ ଯେଉଁ ଖେଳୁଛନ୍ତି ଭଲରେ ଖେଳିବେ, ପିଲାଙ୍କୁ ଏନକରେଜ୍ କରିବାକୁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।